Hi guys, welcome back to my channel Sasmita Village ଭ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଏଟା ହେଉଛି ଚାରିକ୍ରମ ଦିନ ଭିଡ଼ିଓ, ମାନେ ବ୍ରତଘର ଆଗ ଦିନର ଭିଡ଼ିଓ ଏଟା। ତ ମୋ ପୁତୁରାଙ୍କର ବ୍ରତଘର ଥିଲା, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ, ମାନେ ବ୍ଲଗ୍ରେ କହିଥିଲି। ତ ଏଟା ତାର ଯେଉଁ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ନାନୀ, ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ବାବୁ ବାସ୍ ଏଇଠି ଟିକେ ହେଲି ମୋ ମୋବାଇଲରେ ଭିଡ଼ିଓ ବନେଇ ଯାଇଥିଲେ। ଆଉ ନାନୀଙ୍କ ପାଖରୁ ନା ଭିଡ଼ିଓ ଆଣିକି ଆପଣମାନଙ୍କ ସହିତ ସେୟାର କରିଛି। ବେଶୀ କିଛି ସେୟାର କରିନି, କିନ୍ତୁ ଯେତିକି ବି ସେୟାର କରିଛି ନା, ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ସ୍କିପ୍ କରନ୍ତୁନି ପ୍ଲିଜ୍, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆପଣମାନେ କହୁନାହାନ୍ତି, ମୁଁ ଭାବୁଛି କିଛି ଭୁଲ ହେଇଛି ବୋଧେ। ଆଉ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଥାଏ ନା, ତାହେଲେ ପ୍ଲିଜ୍ ଗାଇଜ୍ କ୍ଷମା କରିଦେଇକିନା ମୋତେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୁଁ ବି ଜାଣିବାକୁ ଚାହେଁ। ଆଉ ମୋତେ ଲାଇକ୍ କରନ୍ତୁ, ମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯାହାଫଳରେ ମୁଁ ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି କି ନାହିଁ। ତାହେଲେ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିନିଅନ୍ତୁ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି।
ସେଠି ମୁଁ ଉଠେଇ ସାରିଛି, ତାର ସିଙ୍ଗଲ ଉଠେଇ ସାରିଛି।
କସ୍ମୈତ୍ୱା କାୟତ୍ୱା ସୁଶୋଭनं ସୁମଙ୍ଗलं ସତ୍ୟରାଜନ ଶ୍ରୀଷ୍ଟତେ ଲକ୍ଷ୍ମୀଶ୍ଚ ପତ୍ନୀୟା ଭରତ ପାରସ ନକ୍ଷତ୍ରାୟ
ତମର ଏଇଟା।
ଆପଣମାନେ ଦେଖିଲେ। ଆଉ ବାସ୍, ମୁଁ ଏଠି ନା ଭଏସ୍ ଓଭର୍ କିଛି କରିନାହିଁ, କାରଣ ମୋତେ ବେଶୀ କିଛି ଜଣା ନାହିଁ, ତ ସେଥିପାଇଁ। ତ ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି ନା, ବଡ଼ ନାନୀ ଆଉ ମୋର, ଆଉ ଯେଉଁ ମାମୁଁଙ୍କର କହିଥିଲି, ମୋ ଭାଇର ବ୍ରତଘର ଥିଲା। ତ ଏଠି ମାମୁଁ, ମାଇଁ, ଆଈ ଆଉ ମୋ ଦୁଇ ଭାଇ। ତ ବାସ୍ ଫଟୋ ହିଁ ସେୟାର କରିଦେଇଛି, କାରଣ ଭିଡ଼ିଓ ମୋ ପାଖରେ ନଥିଲା। ତ ଏଠି ମୁଁ ଯେଉଁ ବରା ବନାଉଛି ନା, ସେଇଟା ବୁଧବାର ଦିନ, ମାନେ 17 ତାରିଖ ଦିନ, ଆଉ ବ୍ରତଘର ଥିଲା 14 ତାରିଖ, ମାନେ ରବିବାର ଦିନ। ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ। ଗୋଟେ ସପ୍ତାହ ଧରିକିନା ମୋ ଚ୍ୟାନେଲରେ କୌଣସି ବ୍ଲଗ୍ ଯାଏ ନାହିଁ। ତ ମୋତେ ବହୁତ ଖରାପ ଲାଗୁଥିଲା, ଗିଲ୍ଟି ଫିଲ୍ ହେଉଥିଲା। ତ ମୁଁ ଏଠି ବରା ବନାଉଛି, ବୁଟ ଡାଲିର ବରା। ତ ବୁଟ ଡାଲି ବନେଇବା ପାଇଁ ନା, ସକାଳେ ମୁଁ ବୁଟ ଡାଲିକିନା ବତୁରେଇକି ରଖିଦେଇଥିଲି ପାଣିରେ। ତ ଏଠି ମୁଁ ସନ୍ଧ୍ୟାବେଳେ ବନାଉଛି। ତ ତାକୁ ଭଲସେ ଧୋଇକିନା ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଖଦଡ଼ା ଖଦଡ଼ା ଟାଇପ୍ର ନା ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରିବା ବେଳେ ନା ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। କରିସାରିଲା ପରେ ଗୋଟେ ବାଉଲକୁ କାଢ଼ିକି ସେଥିରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ଆଉ ଶୁଖିଲା ଲଙ୍କାର ତା ଯେଉଁ ପାଉଡ଼ର ବନେଇଥିଲି ଭାଜିକିନା ତାକୁ ପକାଇଦେଲି। ପକାଇ ଦେଇକି ଆଉ ଯେଉଁ ରସୁଣ ଅଦା ତାକୁ ଛେଚିକିନା ଦେଇଥିଲି ତାକୁ, ଆଉ ଯେଉଁ ପିଆଜକୁ ନା ଛୋଟ ଛୋଟ ପିସ୍ କରିକି କାଟିଥିଲି, ତ ତାକୁ ବି ଏଠି ପକାଇ ଦେଇକି ଭଲସେ ଗୋଳେଇ ନେବି। ଗୋଳେଇ ନେଇକିନା ମୋତେ ଯେଉଁଭଳି ସେପ୍ ଦରକାର, ତ ସେଇଭଳି ହିଁ ଛାଣିଦେବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, please guys, like, share, subscribe କରିଦେବେ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଗାଇଜ୍ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ କୌଣସି ଯଦି ଭିଡ଼ିଓରେ ଭୁଲ ଥିବ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିଦିଅନ୍ତୁ, ଯାହାଫଳରେ ନା ମୋ ଭିଡ଼ିଓରେ କୌଣସି ସେଭଳିଆ ଭୁଲ ହେବ ନାହିଁ। ମାନେ ମୋତେ ମୋ ଭିଡ଼ିଓରେ ଯଦି କୌଣସି ବି ଭୁଲ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଦିଅନ୍ତୁ। ତ ମୁଁ ନା ଭାବିଥିଲି ଭିଡ଼ିଓର ପ୍ରପର୍ ବ୍ରତଘରର ଭିଡ଼ିଓ, ମାନେ ଯେଉଁ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ମୋତେ ସମୟ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ଯେଉଁ ନାନୀ ଭିଡ଼ିଓ ବନେଇଥିଲେ ନା, ତ ତାକୁ ହିଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ମୁଁ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିନାହିଁ। ଆଉ ମୋତେ ବ୍ରତଘର ଦିନ ନା ଦୁଇଟା ଜାଗାରେ ଆଟେଣ୍ଡ କରିବାର ଥିଲା। ମାନେ ଏଠି ନା ଯେଉଁ ମୋ ପୁତୁରାଙ୍କର ବ୍ରତ ହେଇଥିଲା, ତ ମୁଁ ଏଠି ଦିନ ସାରା ଥିଲି। ବାସ୍ ଭିକ୍ଷା ଯେତେବେଳେ ଦିଅନ୍ତି, ତ ସେତେବେଳେ ନା ମୁଁ ଦେଇ ଦେଇକି ଏଠି ଭିକ୍ଷା ତାପରେ ପଳେଇଥିଲି ଆମ ଘରକୁ, ମାନେ ମୋ ମାମୁଁଙ୍କ ଘରକୁ। ତ ମୁଁ ଭିଡ଼ିଓ ମୋ ମୋବାଇଲ ନା ଘରେ ଛାଡ଼ି ଦେଇଥିଲି, ତ ମୋବାଇଲ ନେଇନଥିଲି, ତ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ନାହିଁ। ତ ବାସ୍ ଆପଣମାନଙ୍କ ସହିତ ମାମୁଁଙ୍କ ଘରେ ଯେଉଁ ଫଟୋ ଯାଇଥିଲି, ତ ଫଟୋ ହିଁ ସେୟାର କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ନା ମୋ ଭିଡ଼ିଓ ପସନ୍ଦ ଆସିଥିବ। ତ ମୁଁ ଆପଣମାନଙ୍କୁ ବାସ୍ କ୍ଷମା ହିଁ ମାଗି ନେଉଛି, କାରଣ ନା ମୁଁ ଭାବିଥିଲି ଆପଣମାନଙ୍କୁ ବହୁତ କିଛି ସେୟାର କରିବି। ମୁଁ ମାନେ ତା ଆଗ ଦିନରୁ ଯାହା ବି କିଛି ହୁଏ ନା, ତ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ କିଛି ବି ସେୟାର କରିପାରିଲିନି। ତ କିଛି କଥା ନାହିଁ, ଆପଣମାନେ ଏତିକି ହିଁ ଦେଖି ନିଅନ୍ତୁ ଆଉ ବାସ୍ ଏତିକି କହୁଛି। ଆଉ ଆପଣମାନଙ୍କ ସହିତ ନା ମୁଁ ଫ୍ରଣ୍ଟ କ୍ୟାମେରାରେ କୌଣସି କଥା ହେଇନାହିଁ, ଆଉ ଭିଡ଼ିଓ ହେଇଯାଇଥାନ୍ତା ବହୁତ ଲମ୍ବା, ତ ଏଡ଼ିଟ୍ କରିବାରେ ନା ମୋତେ ଟିକେ ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ନା ଆଉ ବେଶୀ କିଛି ବି କହିନାହିଁ। ଆଉ ମୋ ଭିଡ଼ିଓକୁ ନା ଏଇଠି ହିଁ କରିଦେବି ଏଣ୍ଡ। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଆର ଲୁକ୍ ବି ଦେଖି ନିଅନ୍ତୁ। ତ bye bye, love you all, take care.